ଦରମା ମିଳୁନି, ଏପଟେ ଛଟେଇ ହେଉଛି। କମ୍ପାନୀରେ ଶ୍ରମିକଙ୍କ ପାଇଁ ଯଥେଷ୍ଟ ସୁବିଧା ବି ନାହିଁ। ଏମିତିକି ୟୁନିୟନ କରିବାକୁ ବି ଦିଆଯାଉନି। ତେଣୁ ଆଜି ଶତାଧିକ ଶ୍ରମିକ ଏକାଠି ହୋଇ ଧାରଣା ଦେଇଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ପାରାଦୀପ ଆର୍ସେଲର ମିତ୍ତଲ କମ୍ପାନୀର କର୍ମଚାରୀ। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ କୌଣସି ଦାବି ଶୁଣୁନଥିବା ଅଭିଯୋଗ କରି ଏବେ ଶତାଧିକ ଶ୍ରମିକ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, 2018 ମସିହାରୁ ଶ୍ରମିକମାନଙ୍କ ସହିତ କମ୍ପାନୀ ଚୁକ୍ତି କରୁନଥିବା ବେଳେ ଦରମା ମଧ୍ୟ ବୃଦ୍ଧି କରୁନାହାନ୍ତି। ଶ୍ରମିକମାନେ ଏନେଇ ଲେବର କମିଶନରଙ୍କ ନିକଟରେ ମାମଲା ରୁଜୁ କରିଥିବା ବେଳେ କମ୍ପାନୀ ମଧ୍ୟ ଡେଟ୍କୁ ଯାଉନାହାନ୍ତି କି କିଛି ଆଲୋଚନା କରୁନାହାନ୍ତି ବୋଲି ଏମାନେ ଅଭିଯୋଗ କରିଛନ୍ତି।
ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଗୋଟେ ୟୁନିୟନିଜିମ୍ ହୁଏ, ସେ କ'ଣ ପାଇଁକା ହୁଏ? ଯେତେବେଳେ ଏମ୍ପ୍ଲୟି ଆଣ୍ଡ ଏମ୍ପ୍ଲୟର ରିଲେସନ୍ଟାକୁ ଠିକ୍ ହିସାବରେ ସୁଚାରୁ ରୂପେ ଚାଳିତ ନ ହୁଏ କିମ୍ବା ଏକ୍ସପ୍ଲୋଇଟେସନ୍ ଟାଇପ୍ ମ୍ୟାନେଜମେଣ୍ଟ ରୁହେ, ସେଠି ଲୋକଙ୍କର ଲେବର ଅନରେଷ୍ଟ ରୁହେ ଏବଂ ସେଠି ୟୁନିୟନର ଗୋଟେ ମିଡ଼ିଏଟର ହିସାବରେ ଆପଣଙ୍କର ସେମାନେ କାମ କରନ୍ତି। କିନ୍ତୁ ଦେଖିବେ ଆପଣ, ଯେଉଁ ଏଠି ଇଣ୍ଡଷ୍ଟ୍ରି ରହିଛି, ଆଉ ବହୁତ ଇଣ୍ଡଷ୍ଟ୍ରି ରହିଛି, କେତେ କମ୍ପାନୀ କ'ଣ ଏଠି ଏମ୍ପ୍ଲୟମେଣ୍ଟ ଦେଇଛି ସ୍ଥାନୀୟ ଲୋକଙ୍କୁ? ଆପଣ ଏସ୍ଆର୍ କଥା କୁହନ୍ତୁ, ଯେଉଁ ଆର୍ସେଲର ମିତ୍ତଲ ଏ କମ୍ପାନୀକୁ ନେଇଛନ୍ତି ଯେ 2019 ଡିସେମ୍ବରରେ, ଆପଣ ଦେଖିବେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଏ ସ୍ଥାନୀୟ ଲୋକଙ୍କୁ ଦିଆହେଇଛି। ତେଣୁକରି କମ୍ପାନୀର ସେମିତି ମ୍ୟାନେଜମେଣ୍ଟର ସେମିତି କିଛି ଇଏ ନାହିଁ ଯେ ସ୍ଥାନୀୟ ଲୋକଙ୍କୁ ମାନେ ଅଣଦେଖା କରିବା, ସେଟା ମିଥ୍ୟା ତଥ୍ୟ।
କମ୍ପାନୀ ତାର ମନମୁଖୀ କାର୍ଯ୍ୟ ଚଲାଇଥିବା ବେଳେ କୌଣସି ଶ୍ରମିକମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନି। ଶ୍ରମିକ ଉନ୍ନୟନକୁ ସ୍ୱୀକୃତି ନ ଦେବା, ଶ୍ରମିକମାନଙ୍କ ଦାବି ନ ଶୁଣିବା, ଶ୍ରମିକମାନଙ୍କ ପାରିଶ୍ରମିକ ବୃଦ୍ଧି ନ କରିବା ଓ ଶ୍ରମିକମାନଙ୍କ ସହିତ ଚୁକ୍ତି ନ କରିବା ଆଦି ଚରମ ଅବହେଳା ଯୋଗୁଁ ଆଜି ବାଧ୍ୟ ହୋଇ ଶ୍ରମିକମାନେ କମ୍ପାନୀ ଫାଟକ ଆଗରେ ଧାରଣାରେ ବସିଛନ୍ତି।
ବର୍ତ୍ତମାନ ପାଖ ପଡ଼ୋଶୀ ପ୍ଲାଣ୍ଟ ଇଫକୋ ଯାହା ଦେଉଛି, ଆମେ ତା ପାଉନୁ। ଆମର ଗାଡ଼ି ଆଲାଉନ୍ସ ନାହିଁ, ଘର ଆଲାଉନ୍ସ ନାହିଁ, ଡଷ୍ଟ ଆଲାଉନ୍ସ ନାହିଁ, କିଛି ଆମେ ପାଉନୁ। ଯେତେବେଳେ ଆମର ଗାଁରେ ବି ଇଫକୋ ଭାଇମାନେ ଚାକିରି କରିଛନ୍ତି, ସିଏ ଯେତେବେଳେ ତାଙ୍କ ପିଲା ଛୁଆ ଯେତେବେଳେ ବୋନସ୍ ପାଉଛନ୍ତି, 20,000 ଟଙ୍କା ନେଇ ବାଣ ଫୁଟାଉଛନ୍ତି, ଆମ ପିଲା ସେତେବେଳେ ଟଙ୍କାଟା ପାଉନାହାନ୍ତି। ସେତେବେଳେ ଆସି ଆମ ପାଖରେ ଆମ ପିଲା ପଚାରିଲେ, "ବାପା, ପଇସା ଦେଲୁ, ବାଣ ଆଣେ ନା?" "ବାପା, ପଇସା ନାହିଁ।"
ଗୋଟେ ୟୁନିୟନ କଲୁ। ୟୁନିୟନର ଯେଉଁ ତରିକା ଅଛି, ସେଇ ତରିକାରେ ଆମେ ରହିଲୁ। ଆମେ ଆମର ନୋଟିସ୍ ଦେଲୁ। ସେ ନୋଟିସ୍ କି ଆମର ମ୍ୟାନେଜମେଣ୍ଟ ଟୋଟାଲ୍ ବରଖାସ୍ତ କଲା। ଆମ ୟୁନିୟନର କୌଣସି ନୋଟିସ୍ କି ସେମାନେ ବେଖାତିର କରିଲେ। ସେଥିପ୍ରତି ଆମେ ଅସହଯୋଗ କରି ୟୁନିୟନ ଆଗରେ ଆମେ ଜଣେଇଲୁ। ତାପରେ ଆମେ ଆମର ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ତେବେ ଏପଟେ କିନ୍ତୁ ଏ ଅଭିଯୋଗକୁ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। କମ୍ପାନୀ ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି। ତାଛଡ଼ା ଯଦି କମ୍ପାନୀ ଏବଂ ଶ୍ରମିକଙ୍କ ଭିତରେ ସମ୍ପର୍କର ତିକ୍ତତା ଥାନ୍ତା, ତେବେ ୟୁନିୟନ ହୋଇଥାନ୍ତା। କିନ୍ତୁ ଏବେ ସେମିତି କିଛି ଆବଶ୍ୟକତା ନାହିଁ ବୋଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଦେଖିଲି, ଯେଉଁ ମ୍ୟାକ୍ସିମମ୍ ଚାର୍ଟର ଡିମାଣ୍ଡ ରହିଛି, ସେଟା ଆମେ କମ୍ପ୍ଲାଇ କରୁଛୁ। ପର୍ଟିକୁଲାରଲି ସେମାନେ ଯେଉଁ ୱେଜ୍ ହାଇକ୍ ଉପରେ ଗୋଟେ ପଏଣ୍ଟ ରଖିଛନ୍ତି, ସେ ୱେଜ୍ ହାଇକ୍ ଉପରେ ଆମେ ଡିସ୍କସନ୍ କରିବୁ ଏବଂ ଆସନ୍ତା ମାନେ ଫେବୃଆରୀ 10 ତାରିଖ ଭିତରେ ସେଟାକୁ କେମିତି କ'ଣ ସମାଧାନ କରାଯିବ ଏବଂ ଡେଫିନେଟଲି ଆମେ ଯେଉଁଟା କହିଛୁ ସେଟାକୁ ଅନର କରାଯିବ। ଏବଂ ସେ ଯେଉଁ 10-12 ଜଣ ପିଲାଙ୍କ କଥା କହିଲେ, ଯେଉଁମାନେ କାମ କରୁଥିଲେ, କୌଣସି କାରଣବଶତଃ ସେମାନେ ଯାଇଛନ୍ତି, ସେମାନଙ୍କୁ ନିଆଯାଇନି, କ'ଣ ପାଇଁକା ଆକ୍ଚୁଆଲି ତାଙ୍କ ବ୍ୟାକଗ୍ରାଉଣ୍ଡ ଆମେ ଭେରିଫିକେସନ୍ କରିବୁ। କ'ଣ ପାଇଁ ତାଙ୍କୁ ଘରେ ବସିବା ପାଇଁକା କୁହାହେଇଛି କିମ୍ବା ତାଙ୍କର ଗେଟ୍ ପାସ୍ ସିଜ୍ କରାହେଇଛି, ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବା ପରେ ଯଦି କୌଣସି କେହି ଯଦି ଚୋରି କେସ୍ରେ ସମ୍ପୃକ୍ତ ନଥାନ୍ତି କିମ୍ବା ଡିସିପ୍ଲିନାରୀ କୌଣସି ଆକ୍ଟିଭିଟିରେ ସେମାନେ ସମ୍ପୃକ୍ତ ନଥାନ୍ତି, ତାହେଲେ ଆମେ ତାଙ୍କୁ ଡେଫିନେଟଲି ତାଙ୍କୁ ପୁଣି ପୁନର୍ବାର ନେବା ପାଇଁକା ବ୍ୟବସ୍ଥା କରିବୁ।
ତେବେ କମ୍ପାନୀ ବିରୋଧରେ ଏତେ ଗୁଡ଼ାଏ ଆରୋପ ଆସୁଥିବା ବେଳେ ଏବେ ଶ୍ରମ କମିଶନରଙ୍କ ପାଖରେ ବି କଥା ପହଞ୍ଚିଲାଣି। ତେଣୁ ଆଗକୁ ଶ୍ରମିକଙ୍କ ସ୍ୱାର୍ଥ ପାଇଁ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।